ଏଟା ଜାଲ ନୋଟ ନା କି ନୋଟ?
ଦେଖନ୍ତୁ, ଏଇଟା ଜାଲ ନୋଟ।
ମୁଁ ଏଇଟା ଜାଣିପାରୁନି, ଆପଣମାନେ କୁହନ୍ତୁ ତ, ଏଇଟା ଜାଲ ନୋଟ କି କି ନୋଟ?
ଖଟିଖିଆ ପଇସା ଝାଳ ବୁହା ଦମ, ତମେ ଜାଲ ନୋଟ କହୁଛ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିବ ମାଝୀ ଆପଣମାନଙ୍କୁ ସ୍ୱାଗତମ କରୁଛି ପୁଣି ଗୋଟିଏ ମୋର ନୂଆ ଭିଡ଼ିଓକୁ। ଆଉ ଚାଲନ୍ତୁ, ଆଜି ସକାଳର ଦୃଶ୍ୟ ଦେଖିବା। ପିଲାମାନେ ସକାଳୁ ସକାଳୁ ଟ୍ୟୁସନ୍ ଗଲେଣି। ତ ଦେଖିବା, ଆଜି ସକାଳୁ ସକାଳୁ ବୋଉ ମାର୍କେଟ ଯାଇଛି, ପରିବା ଆଉ ସଉଦା କ'ଣ ଆଣିବ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଆଜି ଦେଖିବା। ଆଉ ଆଜି ସକାଳର ଖାଇବା ଆପଣମାନଙ୍କୁ କହିବି। ଆଉ ତା ସହିତ ଆଜି ଗାଧୁଆ ବେଳେ ଆଜି ନିରାମିଷ ହେବ, ତା ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଭିଡ଼ିଓକୁ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି କାଟିକି ଯାଆନ୍ତୁନି। ଆଉ କ'ଣ କ'ଣ ଆମର ଆଇଟମ୍ ହେଉଛି, ଚାଲନ୍ତୁ ଦେଖି ଚାଲନ୍ତୁ। ସକାଳୁ ଆମର ସାଇନ ଟ୍ୟୁସନ୍ ଗଲାଣି। ସାଇନ, ଯାଉଛୁ ଆଜି? ଆଜି କ'ଣ କ'ଣ ପଢ଼ିବୁ ଆଜି ପାଠ?
ସାହିତ୍ୟ, ଗଣିତ, ଭୂଗୋଳ।
ତୋର ଆଜି କେଉଁ ଶ୍ରେଣୀ ହେଲାଣି?
ସପ୍ତମ।
ସପ୍ତମ ହେଲାଣି। ଆମ ସକାଳୁ ସକାଳୁ ସାଇନ ଗଲାଣି ଟ୍ୟୁସନ୍, ସପ୍ତମ ହେଇଗଲାଣି। ବଢ଼ିଗଲୁ ଆଉ ଗେମ୍ ଖେଳିବୁ ନା? ପରିବା ସଉଦା ନେଇକି ଆଇଲାଣି, କ'ଣ କ'ଣ ଆଣିଛି ଚାଲନ୍ତୁ ଆମେ ଦେଖିବା। କ'ଣ କ'ଣ ଆଣିଛି ସବୁ ଦେଖିବା। ଉଜାଡ଼ି ଦେବ ମୋ ବୋଉ। ଦେଖିପାରୁଥିବେ, ସକାଳୁ ସକାଳୁ ମୋ ବୋଉ ଯାଇକି ମାର୍କେଟରୁ ପରିବା ଆଉ ସବୁ ଜିନିଷ ଆଣିଛି। ପଚାରିବା ମୋ ବୋଉ ସବୁ କ'ଣ କ'ଣ ଆଣିଲା। ବୋଉ, କ'ଣ କ'ଣ ଆଣିଲୁ?
ଆମ୍ବ ଆଣିନି, ଟମାଟର ଆଣିନି, ଭେଣ୍ଡି ଆଣିନି, ଲୁଣ ଆଣିନି, ଚିନି ଆଣିନି, ଛୁଇଁ ଆଣିନି, ଆଳୁ ଆଣିନି।
ଆଳୁ କେତେ ଟଙ୍କା ଲେଖା ନେଲା?
ଆମ୍ବ 50, ଟମାଟର 20, 250କୁ, ଭେଣ୍ଡି ନେଲା 10 ଟଙ୍କା, ଲୁଣ 10 ଟଙ୍କା, ଚିନି 10 ଟଙ୍କା, ଆଳୁ ହେଲା 25, 50 ଟଙ୍କା।
ଆଉ ଛୁଇଁ?
ଛୁଇଁ 20 ଟଙ୍କା।
ମୋ ବୋଉ ଏତିକି ପରିବା ନେଇ ଆଇଲା ସକାଳୁ ସକାଳୁ ଯାଇକି। ଆଜି କ'ଣ ରୋଷେଇ କରିବୁ?
ଆଜି ନିରାମିଷ, ଛୁଇଁ ଆଳୁ ତରକାରୀ ହେବ।
ଆଜି ଯେହେତୁ ସୋମବାର, ସେଥିପାଇଁ ନିରାମିଷ ରୋଷେଇ ହେବ। ମୋ ବୋଉ ଆଜି ସକାଳୁ ସକାଳୁ ଏତିକି ପରିବା ନେଇ ଆସିସାରିଲାଣି। ଆଉ ବୋଉ, ଟିକେ ହାଇ କରିଦେନି। ହାଇ ଟିକେ କରିଦେନି।
Hi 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 hi.
Like କରିଦେନି, ଗୋଟେ ଲାଇକ୍, ଆମର ଗୋଟେ ଲାଇକ୍ କରିଦେନି, ଏମିତି କରିଦେ। ହଁ, ବାସ୍ ଗୋଟେ ଲାଇକ୍। ମୋ ବୋଉ ଗୋଟେ ଲାଇକ୍ କରିଦେଇଛି। ଆଉ ତ ଆମେ ଆଜି ଦେଖେଇବୁ ଆଜି ସାଧା ଉପରେ ଆପଣମାନଙ୍କୁ। ମୋ ବୋଉ ରୋଷେଇ କରିଛି, ବଢ଼ିଆ ବଢ଼ିଆ ରୋଷେଇ କରିଛି। ମୁଁ ଖାଉଛି, ସକାଳୁ ଖାଇସାରିଲିଣି ପରଟା। ଆଉ ମୁଁ ତ ନଥିଲି ଘରେ, ଦେଖେଇ ପାରିଲିନି। ବହୁତ ସୁନ୍ଦର ପରଟା କରିଥିଲା। ବାସ୍, ଥାଉ। ପଇସା ସଜେଇବାରେ ପୁରା ବ୍ୟସ୍ତ ଅଛନ୍ତି ସାଇଲେଣ୍ଟ ବୟ ନରେଶ। ଦେଖନ୍ତୁ କିଭଳି ମାତ୍ରାରେ ସଜାଉଛନ୍ତି, ପୁରା ଡିଜାଇନରେ ସଜାଉଛନ୍ତି।
ସାରେ, ପଇସା କ'ଣ ସଜେଇବି ସାରେ? ପଇସା ଯୋଉ ଇନକମ୍ରେ ଯୋଉ କଷ୍ଟରେ ଆସୁଛି, ସେ କଥା ଯେ ଇନକମ୍ କରିକି ବାପା ମା ଇନକମ୍ କରି ଆମକୁ ବଡ଼ କରିଛନ୍ତି, ସେଇମାନେ ଜାଣିଥିବେ ସାର୍। ଏଇ ଯୋଉ କଷ୍ଟରେ ମାନେ ପଇସା ଆସୁଛି।
ଏଟା ଜାଲ ନୋଟ ନା କି ନୋଟ?
ସାର୍, ଦେଖନ୍ତୁ, ଏଇଟା ଜାଲ ନୋଟ।
ମୁଁ ଏଇଟା ଜାଣିପାରୁନି, ଆପଣମାନେ କୁହନ୍ତୁ ତ, ଏଇଟା ଜାଲ ନୋଟ କି କି ନୋଟ? କମେଣ୍ଟ ବକ୍ସରେ କମେଣ୍ଟ କରି, ଏଇଟା ଜାଲ ନୋଟ କି କି ନୋଟ ହେଲା, ଆମେ ଜାଣିପାରୁନୁ। ଆଉ ଏଗୁଡ଼ା ସବୁ ମତେ ତ ଜାଲ ନୋଟ ଭଳିଆ ଦେଖାଯାଉଛି।
ଜାଲ ନୋଟ। ଟିକିଆ ପଇସା ଝାଳ ବୁହା ଦମ, ତମେ ଜାଲ ନୋଟ କହୁଛ।
ଆଉ ଆଜି ଏ ପଇସା କ'ଣ କରିବୁ? ଆଜି ଏତେ ପଇସା ପାଇଛୁ, ଆଜି କ'ଣ କରିବୁ?
ଆଜି ଏଇଟା ପଇସା ଫାଷ୍ଟ ଆଗେ ଠାକୁରଙ୍କ ପାଖରେ ଭୋଗ କରିମି 100 ଟଙ୍କାରେ।
କହୁନୁ।
ଆଉ 100 ଟଙ୍କା ଭୋଗ କରିମି, ମୋ ବୋଉକୁ ଦେମି 100 ଟଙ୍କା, 200 ଟଙ୍କା। ଆଉ 100 ଟଙ୍କା ମୋ ବାପାକୁ ଦେମି, ଚା ପିଇବ। ଆଉ 100 ଟଙ୍କା ସାର୍ ତମକୁ ଦେମି। ଆଉ ଯେତିକି ହବ ସାର୍ ମୁଁ ଖାଇଦେମି ସବୁ।
ଖାଇଦେବୁ। ଆଉ ଆମେ ଆଜି ଆଉ କୁଆଡ଼େ ବୁଲିବାକୁ ଯିବା ନାଇଁ?
ଯିବା ବା ସାର୍।
ଆଉ ଆମର ତ ଗାର୍ଲଫ୍ରେଣ୍ଡ ନାହାନ୍ତି, ଗାର୍ଲଫ୍ରେଣ୍ଡ କଥା କ'ଣ କରିବା?
ସାର୍, ଝିଅ କଥା କୁହନ୍ତୁନି ସାର୍।
ଏ?
ଝିଅ ସାର୍, ଏଇ ଜିନିଷଟା ଥିଲେ ଆପଣଙ୍କ ପାଖକୁ ଝିଅ ଆସିବ, ଏଇ ଜିନିଷ ନଥିଲେ ଝିଅ ଆସିବ।
ଓ ମାଇ ଗଡ୍, ଏଇ ପଇସା ଥିଲେ ଝିଅ ଆସିବ।
ଏଇଟା ସାର୍ ମୁଁ ଯଦି ଧରିକି ବଜାରକୁ ପଳେଇବି, ଦିଟା ତିନିଟା ଝିଅ ସାର୍ ମତେ ଅନେଇବେ।
ସତରେ ନା?
ସାର୍, ସତ ମୁଣ୍ଡ ଛୁଇଁ କହୁଛି।
ଆଉ ଦେଖିବା ଏ ପଇସା ଏ ଭଗବାନ, ମୋ ମୁଣ୍ଡ ଛୁଇଁଦେଲା, ସତକୁ ସତ ମୋ ମୁଣ୍ଡ ଛୁଇଁଦେଲା, ମୁଁ ମରିଯାଏ।
ଏଇଟା ଯଦି ନଥିବ କେହି ଆସିବେନି, ଗୋଇଠା ମାରିବେ ସାର୍ ତମକୁ।
ହଉ, ଆଉ ଦେଖିବା। ଆଉ ଗୋଟେ ଲାଇକ୍ କରିଦେନି ତ, ତୋର ହାତରେ ଗୋଟେ ଲାଇକ୍ କରିଦେନି। ଦେଖନ୍ତୁ, ମୋ ସହିତ ମାମା ଅଛି। ମାମା, I love you. ମାମା, କ'ଣ ଆଜି ସକାଳୁ ଖାଇଲୁ?
କିଏ କିଏ ଅଛନ୍ତି? ଇଏ ମଲା ସେ ତ।
ରୁଟି।
ଆଉ କ'ଣ ନେଇକି ଯାଉଛି ଏବେ ଦୋକାନ? କ'ଣ କ'ଣ ଆଣୁଛୁ ସବୁ?
ତେଲ।
ଆଉ ମସୁର, ମସୁର ଡାଲି ନା ଏଟା? ହରଡ଼ ଡାଲି, ହରଡ଼ ଡାଲି, ତେଲ, ଆଉ କ'ଣ ସେଇଟା, ଚା, ଲଙ୍କା, ଆଉ ଗୋଟେ କ'ଣ, ଧନିଆ।
ଲଙ୍କା।
ମୋ ମାମା ସକାଳୁ ଆସିକି ନେଇକି ଗଲାଣି ଘର ପାଇଁ। ଆଉ ରୋଷେଇ ହବ। ମାମା, ଆଜି ରୋଷେଇ ହବ ତାହେଲେ? ଆଜି କ'ଣ କ'ଣ ଆଇଟମ୍ ହବ? ମାଇଁ କ'ଣ ଆଜି କରିବ? ମାଇଁ ଡାଲମା, ଆଉ କ'ଣ କରିବ? ଶାଗ, ଆଉ ଏତିକି ଭାତ। ଆଉ ହଉ ହଉ ମାମା, ଯା, ବାଏ। ଦେଖନ୍ତୁ, ଆମେ ରାଣୀର ମୋର ଯାଉଛୁ। ରାଣୀ, ହ୍ୟାଣ୍ଡବ୍ୟାଗ ଗଳେଇବୁ ନା? ସାଙ୍ଗ ଗୋଟେ ଆଇଥିଲା, ଦେଇକି ଗଲା କାର୍ଡ଼। ହ୍ୟାଣ୍ଡବ୍ୟାଗ ଦେଖନ୍ତୁ, ବଢ଼ିଆ ହେଇଛି ଏ କାର୍ଡ଼ଟା। ଦେଖନ୍ତୁ, ଆମ ରାଣୀ ଧଇଲାଣି। ରାଣୀ, କ'ଣ କରିବୁ? ଯା, ଚାଲ, ତୋ ବାପା କତିରେ ଛାଡ଼ି ଆସିବା। ରାଣୀ ହ୍ୟାଣ୍ଡବ୍ୟାଗ ଧରିସାରିଲାଣି, ଖେଳିବ।
ପୁରା ନୂଆ ଶାଢ଼ୀ ଭଳିଆ ଦେଖାଯାଉଛି। ମୋବାଇଲରେ ଦେଖିବୁ, ନୂଆ ପୁରା ଚଉକ ଆସିବ।
ମୋ ବୋଉ ଆଜି ଖାଉଛି। ଆଜି ବୋଉ ସାଧା ଆଇଟମ୍ ଖାଉଛି। କ'ଣ କ'ଣ ଖାଉଛି ବୋଉ?
ଛୁଇଁ, ଆଳୁ, ବାଇଗଣ ତରକାରୀ।
ଦେଖେଇ ଦିଅନ୍ତୁ, କାଳା ନିମ ଦେଖାଯାଉଛି।
ଆଳୁ ବଘରା, ଡାଲମା।
ପତର।
ଡାଲମା, ଶାଗ ଭଜା।
ଖାଉଛି। ଆଉ ସେଠି କାଳିଆ ଖାଉଛି। କ'ଣ ଖାଉଛି ପଚାରିବା। କାଳିଆ, କ'ଣ ଖାଉଛୁ? କାଳିଆ ଆଜି କ'ଣ ପତରରେ ଖାଉଛି ବେ? ତ ନିମ ଦେଖେ। କାଳିଆ।
ହୁଁ।
ଆଜି ଯେହେତୁ ଆଜି ସୋମବାର, ଆମର ସାଧା ଆଇଟମ୍ ହେଇଛି। ଆମର କ'ଣ କ'ଣ ହେଇଛି ତାକୁ କଣ ଭାତ କର ଦେଖିବା ଆମେ। ଆଜି ଆମର ଭାତ, ସୁନସୁନିଆ ଶାଗ, ଆଳୁ ଚକୁଟା, ବଡ଼ି, ଆଳୁ, ଛୁଇଁ ତରକାରୀ, ଆଉ ଇଏ ଭାଉଜର ଡାଲମା ପୁରା ବଘରା ହେଇଛି, ଅମୃତଭଣ୍ଡା ସବୁ ମସଲା ଦିଆହେଇକି ସବୁ ବଘରା ହେଇଛି।
ବଡ଼ି, ଆଳୁ, ଛୁଇଁ।
ଆଉ ଗୋଟେ କେମିତି ରହିଛି ଦେଖିବା।
ପଣସ କଠା ବରା ବେ ନେଇ ନେବେ, ପଣସ କଠା ବରା। ନେଇ ନଉନା ପଣସ କଠା ବରା କାଳିଆ।
ବଢିଆ ହେଇଛି ଆମର।
ପଣସ କଠା ବରା।
ସବୁ ଅପାରରେ ଆମ ବୋଉ ଶାଗ, ପୋଖରୀରେ ଶାଗ ପକେଇଛି, ଶାଗ ତୋଳି ନେଉଛି। ବଢିଆ ଲାଗୁଛି ସୁନସୁନିଆ ଶାଗ। ଆଉ ଛୁଇଁ ତ କିଣିକି ଆଣିଥିଲା ଆଉ। ରୋଷେଇ ଭିଡିଓ ଆଜି ହେଇପାରେ।
ଏଇ ମେ କଥା ମତେ ଦୁନିଆ ଲୋକ ପଚାରୁଛନ୍ତି, ମୁଁ କରିବି ନା, ମୁଁ କରିବି, ମତେ ଖରାପ ଲାଗିବ।
କେତେ ଖରାପ ପଳା। ବଢିଆ ଲାଗୁଛି।
ଟିକି ଦେଖା କରୁଛୁ।
ଆଜ୍ଞା ହଁ, ଯଦି ଭିଡ଼ିଓ ଭଲ ଲାଗିଲା ତ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।